ପୁରା ଘଟଣାରେ ପୋଲିସ ବାହାରେ ମଧ୍ୟ ରେଡ୍ କରିଥିଲା, ଯେଉଁଥିରେ ସଫଳତା ମିଳିଛି।
ଦେଖନ୍ତୁ, ଗତ 24 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଯେତେବେଳେ ହତ୍ୟାକାଣ୍ଡ ଘଟାଇ ପାଇବା ପରେ ଯେଉଁ 4 ଜଣ ଅଭିଯୁକ୍ତ ରହିଛନ୍ତି, ପ୍ରଥମେ ସେମାନେ ଜଙ୍କିଆ ନିକଟସ୍ଥ ଯେଉଁ ବଡ଼ ପୋଖରିଆ ଜଙ୍ଗଲ ଅଛି, ସେ ବଡ଼ ପୋଖରିଆ ଜଙ୍ଗଲରେ ଲୁଚିଥିଲେ ଏବଂ ସେଠାରେ ଯେତେବେଳେ ଖବର ପାଇଥିଲେ ଯେ ସ୍ପେଶାଲ ସ୍କ୍ୱାଡ୍ ଚଢ଼ଉ କରିବାକୁ ଯାଉଛି, ଚିଲିକା ଅନ୍ତର୍ଗତ ଯେଉଁ ମାଲୁଦ ରହିଛି, ସେ ମାଲୁଦ ଭିତରକୁ ସେମାନେ ପଶି ଯାଇଥିଲେ। ସେଠାରେ ପାଖାପାଖି 3ରୁ 4 ଦିନ ରହିବା ପରେ ସେମାନେ ଚାଲି ଯାଇଥିଲେ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ଗୋଟେ ଗୌରା ବୋଲି ଲଜ୍ ଅଛି। ଯେତେବେଳେ ସେଇଠାରେ ଲୁଚିକି ରାଜ୍ୟ ବାହାରକୁ ଯିବାକୁ ଉଦ୍ୟମ କରୁଥିଲେ, ସେତିକି ବେଳେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଆଉ କ୍ୟାପିଟାଲ ଥାନା ପୋଲିସ ସେମାନଙ୍କୁ କାବୁ କରିଛି ଏବଂ କାବୁ କରିବା ପରେ ଯେଉଁ ମଲାଗୁଣି ନଦୀ ଅଛି ଜଙ୍କିଆ ନିକଟରେ ମଲାଗୁଣି ନଦୀ, ତାଙ୍କୁ କ୍ରାଇମ୍ ସ୍ପଟକୁ ନିଆଯାଇଛି ଏବଂ ନିଆଯିବା ପରେ ସେଠାରେ 2ଟି ଖଣ୍ଡା, ଗୋଟିଏ ଫାର୍ସା, 2ଟି ଛୁରୀ ଏବଂ ତାଙ୍କଠାରେ ଯେଉଁ ଘଟଣା ଦିନ ଯେଉଁ ଘଟିଥିଲା ବେଳେ ଯେଉଁ 2ଟି ବାଇକ୍କୁ ବ୍ୟବହାର କରାଯାଇଥିଲା, ସେ 2ଟି ବାଇକ୍ ଏବଂ 5ଟି ମୋବାଇଲ ତାଙ୍କଠୁ ଉଦ୍ଧାର କରାଯାଇଛି। ଆବଶ୍ୟକ ସ୍ଥଳେ ତାଙ୍କୁ ରିମାଣ୍ଡରେ ଅଣାଯାଇପାରେ। ଏବଂ ଏ ଯେଉଁ ପୁରା ଘଟଣାଟି ଘଟିଥିଲା, ଗୋଟିଏ ଚର୍ଚ୍ଚିତ ହତ୍ୟାକାଣ୍ଡ, ତା ପଛରେ ଗୋଟିଏ ଅସଦାଚରଣକୁ ନେଇ ଏତଲା କରାଯାଇଥିଲା କ୍ୟାପିଟାଲ ଥାନାରେ ଏବଂ ଯେଉଁ ଅଭିଯୁକ୍ତଙ୍କ ବିରୋଧରେ ଏତଲା ଦିଆଯାଇଥିଲା, ସେହି ଅଭିଯୁକ୍ତମାନେ ଶୁଶାନ୍ତ ନାୟକଙ୍କୁ ହତ୍ୟା କରିଥିବା କଥା ମାନିଛନ୍ତି। ଏବଂ ଏହା ପୂର୍ବରୁ ଯିଏ ରହିଛନ୍ତି ଆସିକି ଆତ୍ମସମର୍ପଣ କରିଥିଲେ ଅନ୍ୟତମ ଅଭିଯୁକ୍ତ, ତାଙ୍କୁ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଫରେଷ୍ଟ ପାର୍କ ନିକଟରେ ଥିବା ଗୋଟିଏ ଘରଟିକୁ ତାଙ୍କୁ ନିଆଯାଇଥିଲା ଏବଂ ସେଠାରେ ସେ ଗୋଟିଏ ଖଣ୍ଡାକୁ ଲୁଚେଇକି ରଖିଥିଲେ। ସେ ଯେଉଁ ଆଧାର ପାଇଥିଲା, ପୋଲିସ ସେ ଖବର ପାଇଥିଲା, ସେଠାରୁ ଖଣ୍ଡାକୁ ଉଦ୍ଧାର କରିଥିଲା। ଉଦ୍ଧାର କରିବା ପରେ ଯେଉଁ ସିଏ ସୂଚନା ଦେଇଥିଲେ, ସେ ସୂଚନାକୁ ଆଧାର କରିକି ଏବଂ ପୋଲିସର ଯେଉଁ ଗୁଇନ୍ଦା ବିଭାଗ ରହିଛି, ଗୁଇନ୍ଦା ତଥ୍ୟକୁ ଆଧାର କରି ଦାରିଙ୍ଗବାଡ଼ିରେ ଚଢ଼ାଉ କରାଯାଇଥିଲା। ଗୋଟେ ପ୍ରକାର କହିପାରିବା ଯେ ଅଭିଯୁକ୍ତ ଆଉ ପୋଲିସ ଭିତରେ ଗୋଟିଏ ଧସ୍ତାଧସ୍ତି ହୋଇଥିଲା ଏବଂ ଏହାପରେ ସେ ଯେଉଁ 4 ଜଣ ଅଭିଯୁକ୍ତ ଥିଲେ, ଜଣେ ଆତ୍ମସମର୍ପଣ କରିବା ପରେ ଅନ୍ୟ ଯେଉଁ 3 ଜଣ ଲୁଚିଥିଲେ, ସେମାନଙ୍କୁ କାବୁ କରାଯାଇଛି। ଏବଂ ଆଜି ଭୋର ପ୍ରାୟ 5ଟା ବେଳେ ତାଙ୍କୁ ଯେଉଁ ମଲାଗୁଣି ନଦୀ ରହିଛି ଜଙ୍କିଆ ନିକଟରେ, ସେ କ୍ରାଇମ୍ ସ୍ପଟକୁ ନିଆଯାଇଛି ଏବଂ ସେ ଯେଉଁ ନଈ ଭିତରେ ସେମାନଙ୍କୁ ପୁରାଯାଇ ଏ ଯେଉଁ ହତିଆର ଗୁଡ଼ିକ ଖୋଜାଯାଇଛି ଯେ ପ୍ରକୃତରେ କେଉଁ ଲୋକେସନରେ ସେମାନେ ଗୋଟିଏ ଗଛ ଦେଖାଇଥିଲେ ଯେ ସେଇ ଗଛ ନିକଟରେ ସେମାନେ ଗୋଟିଏ କପଡ଼ାରେ ବାନ୍ଧିକି ଯେଉଁ ହତିଆର ଗୁଡ଼ିକ ରହିଛି, ଖଣ୍ଡା କଥା କୁହନ୍ତୁ, ଫାର୍ସା, ଛୁରୀ, ଏ ସବୁକୁ ଲୁଚାଇଥିଲେ ଏବଂ ସେଗୁଡ଼ିକୁ ସବୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିବା ପରେ ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଇଛି, ସେମାନଙ୍କୁ ଏସଡିଜିଏମ୍ଙ୍କ ନିକଟରେ ହାଜର କରାଯାଇଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ରିମାଣ୍ଡରେ ଅଣାଯାଇପାରେ, କିନ୍ତୁ ରିମାଣ୍ଡରେ ଆଣିବା ପୂର୍ବରୁ ହତ୍ୟାର କାରଣ କ'ଣ ତାହା ବର୍ତ୍ତମାନ ପୋଲିସ ସ୍ପଷ୍ଟ ହୋଇଛି। କାରଣ ମାସକ ତଳେ ଗୋଟିଏ ନାବାଳିକାକୁ ଅସଦାଚରଣ କରାଯାଇଥିଲା। ଯେଉଁମାନେ ଅଭିଯୁକ୍ତ ଥିଲେ ତାଙ୍କ ବିରୋଧରେ ଶୁଶାନ୍ତ ଯାଇକି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଏହି କଥାକୁ କେନ୍ଦ୍ର କରିକି ଦୁଇ ପକ୍ଷ ଭିତରେ ଗଣ୍ଡଗୋଳ ହୋଇଥିଲା ଏବଂ ଆଉ କିଛି ଛୋଟମୋଟ ଘଟଣା ବସ୍ତିରେ ଯେହେତୁ ରହୁଥିଲେ, ନାଳ ପାଣି ଯିବାକୁ କେନ୍ଦ୍ର କରି କୌଣସି ବସ୍ତିର ଯେଉଁ ଜାଗାକୁ କେନ୍ଦ୍ର କରି ପୋଜେସନ।
ନିହାତି ଏହାକୁ ନେଇକି କାରଣକୁ ନେଇକି ଗଣ୍ଡଗୋଳ ହୋଇଥିଲା ଏବଂ ଯାହାକୁ ନେଇକି ଏ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ମାନସ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।